ବିଜେପି ସରକାର ମୁର୍ଦାବାଦ।
ନମସ୍କାର। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ସିଜିମାଳି ଅଞ୍ଚଳରେ ପୁଲିସ ଆଉ ପ୍ରଶାସନର ତାଣ୍ଡବ ଚାଲିଛି, କିନ୍ତୁ ବାହାରେ ସାରା ରାଜ୍ୟରେ ଅଭୂତପୂର୍ବ ନୀରବତା ଦେଖାଯାଉଛି। ଇଏ ଅନେକ କଥା କହୁଛି। ଏ ଛବି ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଛାତି ଥରେଇଲା ଭଳିଆ ଦୃଶ୍ୟ ଯେ ଓଡ଼ିଶାର ଜଣେ ଆଦିବାସୀ ଭଉଣୀ କୁହନ୍ତୁ, ମା କୁହନ୍ତୁ, ଏଙ୍କ ମୁଣ୍ଡ କ୍ଷତାକ୍ତ ହେଇଛି ପୁଲିସର ଆକ୍ରମଣରେ, ତାହା ପୁଣି ମା ମାଟି ମାଳିକୁ ବଞ୍ଚେଇବାକୁ ଯାଇକି। କିନ୍ତୁ ପୁରା ରାଜନୈତିକ ନେତୃତ୍ୱ, ବିରୋଧୀ ଆଉ ସତ୍ତାଧାରୀ, ଏମାନଙ୍କ ଭିତରେ ଏଇ ଯୋଉ ଅଦ୍ଭୁତ ତାଳରେ ଏକଦମ ରିଦିମିକାଲି ଯୋଉ ସାଇଲେନ୍ସ ବା ନୀରବତା, ଏହା ଦର୍ଶାଉଛି କି ପୁରା ରାଜ୍ୟ ପ୍ରଶାସନ କୁରୁକ୍ଷେତ୍ର ପାଲଟି ଯାଇଛି। ସମସ୍ତେ ମହିଳାଙ୍କର ଚିତ୍ର ଦେଖୁଛନ୍ତି, ଏଙ୍କ ମୁଣ୍ଡ ଫାଟିଛି, ଏ ଚିତ୍ର ସମସ୍ତେ ଦେଖୁଛନ୍ତି, କିନ୍ତୁ କୌଣସି ନେତାଙ୍କ ମୁହଁରୁ କଥା ବାହାରୁ ନାହିଁ। ଆମେ ଏକା ଦୁକ୍କା ନେତା କିଏ ଫେସବୁକରେ ଟିକେ ପକେଇ ଦେଇଛି ତା କଥା କହୁନାହୁଁ। ଆମେ ଯୋଉ ଇନଷ୍ଟିଚ୍ୟୁସନାଲ ସାଇଲେନ୍ସର କଥା କହୁଛୁ, ଦଳ ନିର୍ଦ୍ଦିଷ୍ଟ ଭାବରେ ନୀରବତା ଅବଲମ୍ବନ କରୁଛି, ଏହା ହିଁ ସବୁଠାରୁ ବଡ଼ କଷ୍ଟକର ବ୍ୟାପାର ହେଇଛି ଯେ ଏହା ସତ୍ତ୍ୱେ ବି ଯଦି ଓଡ଼ିଶାର ରାଜନୈତିକ ନେତା, ବିପକ୍ଷ ନେତାମାନେ ଚୁପ୍ ବସୁଛନ୍ତି, ଏକ୍ସେପ୍ଟ ଚାରି ବାମ ଦଳ, ସିପିଆଇ, ସିପିଆଇଏମ୍, ସିପିଆଇଏମଏଲ ଆଉ ଫରୱାର୍ଡ ବ୍ଲକ, ଏ ଚାରି ବାମ ଦଳକୁ ଛାଡ଼ିଦେଲା ପରେ ବିଜେଡି, କଂଗ୍ରେସ, ବିଜେପି ଏମାନେ ଯେଭଳି ପୁରାପୁରି ଭାବରେ ଗୋଟେ ରିଦିମରେ, ତାଳରେ ନୀରବତା ଅବଲମ୍ବନ କରିଛନ୍ତି, ଏହା ଦର୍ଶାଉଛି କି ଆଗାମୀ ଦିନ ଓଡ଼ିଶା ପାଇଁ ଅତ୍ୟନ୍ତ ବିପଜ୍ଜନକ ମେସେଜ ବା ସନ୍ଦେଶ ନେଇକି ଆସୁଛି। ଇଏ ମାତ୍ର ଆରମ୍ଭ। ସିଜିମାଳିରେ ପୋଲିସ ବେଦାନ୍ତ ପାଇଁ ଜମି ଅଧିଗ୍ରହଣ କରିବା ପୂର୍ବରୁ ଯେଭଳି ଭାବରେ ମିଛ କେସ୍ ପତ୍ର ଲଗାଉଥିଲା, ଇଏ ସବୁ ସୀମା ଟପିଗଲା। ଯେତେବେଳେ ଏମାନେ ଗୋଟେ ରୋଡ ତିଆରି କରିବା ପାଇଁ 163 ବା ଆଗରୁ ଯୋଉ 144 ଧାରାକୁ ଲଗେଇଲେ, ଆଉ ସେ ସମୟରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଏଙ୍କର ଯୋଉ more loyal than the king attitude, ଯେଭଳି ଉତ୍ସାହର ସହିତ ଇଏ ଡାକବାଜି ଯନ୍ତ୍ରରେ ସେଠିକାର ସ୍ଥାନୀୟ ଆଦିବାସୀଙ୍କୁ ଯୋଉ ଇଏ ଧମକ ଦଉଛନ୍ତି ଆଉ କହୁଛନ୍ତି କି ପଟା ଦେଖାଅ ଯଦି ତମେ ଏଇ ଅଞ୍ଚଳର, ଏ ଜିଲ୍ଲାପାଳ ବାହାରୁ ଆସିଲେ, ଚାକିରି କଲେ, ଯୋଉମାନେ ମୂଳ ବାସିନ୍ଦା ଆଉ ସେ ସେଡ୍ୟୁଲ ଏରିଆରେ ଏ ଜିଲ୍ଲାପାଳ ଜାଣିବା ଦରକାର କି ତାଙ୍କର ଭୂମିକା କଣ। ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ସ୍ପଷ୍ଟ ଭାବରେ କହୁଛି, ଏଣ୍ଟାୟାର ରାୟଗଡ଼ା ଜିଲ୍ଲା is schedule area. ଏ ଜାଗାରେ ଭୁଲ, ଫେକ୍ ଯାହା କୁହନ୍ତୁ, ନକଲି ଗ୍ରାମ ସଭାରେ ଲୋକଙ୍କର ସହମତି ନିଆଯାଇଛି। ଭଲେଣ୍ଟାରଲି ଲୋକଙ୍କ ସହମତିରେ ପ୍ରକଳ୍ପ ହେବା ଦରକାର। ସେଠିକାର ଲୋକ ଦେଖନ୍ତୁ, ସମସ୍ତେ ପ୍ରାୟ 100%, ଅଳ୍ପ କିଛି ଏପଟ ସେପଟ ହେଇପାରନ୍ତି, ଏମାନେ ସମସ୍ତେ ଦାବି କରିଛନ୍ତି ଯେ ଏ ଜାଗାରେ ଆମର ସମ୍ମତି ନିଆଯାଇ ନାହିଁ। ଜିଲ୍ଲାପାଳ ପଟା ମାଗୁଛନ୍ତି। ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଏମାନଙ୍କୁ ଜଙ୍ଗଲ ଜମି ଅଧିକାର ଦିଆଯିବା ଦରକାର। ଇଏ ପଟା ଓଲଟା ଦବା କଥା, ଇଏ ପଟା ମାଗୁଛନ୍ତି ଆଜ୍ଞା। ଆଉ ଜୋର ଜବରଦସ୍ତ ପୁରୀ ପୁଲିସର ଏଇ ଯୋଉ ସକାଳୁ ସକାଳୁ ଟିୟର ଗ୍ୟାସ ମାଡ଼ ହଉଛି, ଏହାକୁ ନେଇକି ସମସ୍ତେ ଚୁପ୍ ବସିଗଲେ। ମିଡିଆ ମୁହଁ ଖୋଲିଲା ତ ଖୋଲିଲା, ମିଡିଆ କହିଲା କି ପୋଲିସ ଆହତ ହେଇଗଲେଣି କୁଆଡେ। ମିଡିଆର ପୋଲିସ ପ୍ରତି ଦରଦ ଦେଖଉଛି ଯେ ଇଏ ଏକ ବିଡ଼ମ୍ବନାର ଚିତ୍ର ଆଜ୍ଞା, ମନା ନାହିଁ, କିନ୍ତୁ ମାରୁଛି ଟିୟର ଗ୍ୟାସ ଜଣେ, ଖବର ଓଲଟା ଯାଉଛି। ମହିଳାମାନଙ୍କର ମୁହଁ ଫାଟିଛି, ମୁଣ୍ଡ ଫାଟିଛି, ହାତ ଗୋଡ଼ ଏମାନଙ୍କର ଆହତ ହେଇଛି, ପଶୁପକ୍ଷୀ ସେ ଜାଗାରେ ମରିଛନ୍ତି, ଗାଡ଼ି ଘୋଡ଼ା ଧନ ସମ୍ପତ୍ତି ନଷ୍ଟ ହେଇଛି, କିନ୍ତୁ ଏ ବାବଦରେ ସମସ୍ତେ ଚୁପ୍ ବସିଛନ୍ତି। ବାମ ଦଳ ତରଫରୁ ଡାକରା ଦିଆହେଇଛି 8 ତାରିଖ ଅପରାହ୍ନ 4ଟା ବେଳେ ରାଜଧାନୀ ଭୁବନେଶ୍ୱର ଲୋୟର ପିଏମଜି ମାଷ୍ଟର କ୍ୟାଣ୍ଟିନ ଠାରେ ସିଜିମାଳି ସପକ୍ଷରେ ଏମାନେ ସରକାର ବିରୋଧରେ ଏମାନେ ଧାରଣା ଦେବେ ଆଉ ସଭା କରିବେ। ଏକ ୟାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦେଶରେ ଶତାଧିକ ଆଇନଜୀବୀ, ଓଡ଼ିଶା ନୁହଁ ସାରା ଦେଶରେ ଶତାଧିକ ଆଇନଜୀବୀ ଏ ଯୋଉ People's Union of Civil Liberties, PUCL ସଂସ୍ଥା ତରଫରୁ ଏମାନେ ଦସ୍ତଖତ ସହିତ ଗଭର୍ଣ୍ଣର, ରାଷ୍ଟ୍ରପତି ଏ ସମସ୍ତଙ୍କୁ ଚିଠି ଲେଖାଯାଇଛି କି ତୁରନ୍ତ ସେଇ ଜାଗାରୁ ପୋଲିସ ପ୍ରତ୍ୟାହାର କରାଯାଉ, ଯୋଉ ବିବାଦୀୟ ରୋଡ କନଷ୍ଟ୍ରକ୍ସନ ହଉଛି ଏଥିପାଇଁ ଗ୍ରାମ ସଭାର ଅନୁମତି ନିଆଯାଉ।
ଆଉ ବେଦାନ୍ତ କମ୍ପାନୀ ପାଇଁ ଯୋଉ ଜମି ଅଧିଗ୍ରହଣ କରାଯାଉଛି ମାଇନିଂ ପାଇଁ, ଏ ବାବଦରେ ଲୋକଙ୍କର ଗ୍ରାମ ସଭା ସମସ୍ତଙ୍କ ଉପସ୍ଥିତିରେ ଭଲେଣ୍ଟାରୀ ହିସାବରେ ନିଆଯାଉ, ନା ତ ଫେକ୍ ଆଉ ପୁଲିସ ପ୍ରେଜେନ୍ସରେ ଅଳ୍ପ କିଛି ଲୋକଙ୍କୁ ରଖେଇକି ଏ ଗ୍ରାମ ସଭା କରା ନଯାଉ। ଏଇଭଳି ଭାବରେ ପୁରା ଏବେ ଦେଶବ୍ୟାପୀ ଏହାକୁ ନେଇକି ଜୋରଦାର ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ତେବେ ଏବେ ଆସନ୍ତୁ, ରାଜନୈତିକ ଦଳର ଏ ଅହେତୁକ ନିରବତା ଯୋଉ ରହିଛି, ଇଏ କଣ କହୁଛି ଆଜ୍ଞା? ଲୋକଙ୍କ ସରକାର ଆଉ ଲୋକଙ୍କୁ ଲୋକଙ୍କ ପଇସାରେ ଯୋଉ ବନ୍ଧୁକ, ଗୁଳି, ଲାଠି ତିଆରି କରାଯାଇଛି, ଏ ଲୋକଙ୍କ ସରକାର ପୁଲିସ ଲୋକଙ୍କୁ ପିଟୁଛି, ହେଉଛି ତାର ଚିତ୍ର। ଅସ୍ମିତାର କଥା କୁହାଗଲା, ଆଦିବାସୀ ମୁଖ୍ୟମନ୍ତ୍ରୀ କରାଗଲା, କିନ୍ତୁ ସମସ୍ତେ ଚୁପ୍ ବସିଗଲେ। ଓଡ଼ିଶାର ଆଦିବାସୀ ଏ ମହିଳାଙ୍କର ଯୋଉ ମାଡ଼ ଖାଇକି ମୁଣ୍ଡ ଫଟା ଚିତ୍ର ଦେଖନ୍ତୁ, ଏ ଦୁଃଖ ଚିତ୍ର କହୁଛି, କେହି ଏଥିପାଇଁ ପାଟି ଫିଟେଇଲେ ନାହିଁ, କେହି ଦୁଃଖ ପ୍ରକାଶ କରୁନାହାନ୍ତି। ଏ ସବୁ ରାଜନୈତିକ ଦଳ ପୁଣି ଆସିବେ 2029 ନିର୍ବାଚନ ପୂର୍ବରୁ, ସେତେବେଳେ ଆଦିବାସୀଙ୍କ ପାଇଁ ପୁଣି ଏକ ଛାତି ଫାଟିବ। ମୋହନ ମାଝୀଙ୍କ ଟ୍ୱିଟ୍ ବା ଫେସବୁକ୍ ବା ଷ୍ଟେଟମେଣ୍ଟ, ମିଡିଆ ଷ୍ଟେଟମେଣ୍ଟ ବିଲକୁଲ ନାହିଁ। ପୁରା ଏଣ୍ଟାୟାର ଚିଫ ମିନିଷ୍ଟର୍ସ ଅଫିସ ଚୁପ୍। ରାଜ୍ୟ ପ୍ରଶାସନରେ କୌଣସି ମନ୍ତ୍ରିମଣ୍ଡଳରେ କେହି ପାଟି ଫିଟଉନାହାନ୍ତି। ଆଉ ଓଡ଼ିଶାର ଯୋଉ ବଡ଼ ବଡ଼ ପୁଅମାନେ ଅଛନ୍ତି ଦିଲ୍ଲୀରେ, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ଏ ପୁରା ଚିଠା ଦେଖନ୍ତୁ ଆଜ୍ଞା, ଏମାନଙ୍କର କାହାର ପାଟିରୁ ପଦଟେ ବାହାରିଲାନି, ଆହା ଟିକେ ବାହାରୁ ନାହିଁ ସିଜିମାଳି ପାଇଁ। ତାର କାରଣ ହଉଛି ଯେ ଇଏ ବୋଧ ହୁଏ ଓଡ଼ିଶାର ପ୍ରଥମ ଏଭଳି ଘଟଣା ଯେ ଗୋଟେ କର୍ପୋରେଟ ପାଇଁ ଏଣ୍ଟାୟାର ପ୍ରମିନେଣ୍ଟ ଅପୋଜିସନ ଏମାରରେ ପୁରା ଇନ୍ ରିଦିମ, ଇନ୍ ସିଙ୍କ ଚୁପ୍ ରହିଲେ, କେହି ପାଟି ଫିଟଉନ। ଆଗରୁ ଏକା ଦୁକା ଦଳ ପାଟି ଫିଟଉଥିଲେ, ଅନ୍ୟାନ୍ୟ ପ୍ରମୁଖ ରାଜନୈତିକ ଦଳ, କିନ୍ତୁ କେବଳ ଚାରି ପ୍ରମୁଖ ବାମ ଦଳକୁ ଛାଡ଼ିଲେ କଂଗ୍ରେସ, ବିଜେଡି, ବିଜେପି ଚୁପ୍ ବସିଛନ୍ତି। ଭାରତୀୟ ଜନତା ପାର୍ଟିର କାହା ପାର୍ଟିରୁ ପଦେ ବାହାରୁ ନାହିଁ। ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ଆଦିବାସୀ ନେତା ମଧ୍ୟ ଚୁପ୍ ବସୁଛନ୍ତି, କେହି ଏ ବାବଦରେ ପାଟି ଫିଟଉନା। ନାଉ କମ୍ ଟୁ କଂଗ୍ରେସକୁ ଆସନ୍ତୁ, ଭକ୍ତ ଦାସଙ୍କର ଦେଖା ହିଁ ନାହିଁ। ଏପଟେ ସିଜିମାଳିର ପୁଲିସର ଦମନଲୀଳା ଚାଲିଲା, ଭକ୍ତ ଦାସ ଚୁପଚାପ ଓଡ଼ିଶା ଛାଡ଼ିକି ଦିଲ୍ଲୀ ପଳାଇଲେ। ଆମେ ବ୍ୟକ୍ତିଗତ ସ୍ତରକୁ ଯାଉନାହୁଁ, ସେ କୁଆଡ଼େ ଯିବେ ନ ଯିବେ ଅଲଗା କଥା। ଏଇଭଳି ଭାବରେ ଆଦିବାସୀ ମହିଳାଙ୍କ ଉପରେ ଆକ୍ରମଣ ହଉଛି, ଆଦିବାସୀ ମହିଳାମାନେ ପୁଲିସର ଆକ୍ରମଣ ଶିକାର ହଉଛନ୍ତି। ପୁରା ପୁଲିସ ଗୋଟେ ସେଡ୍ୟୁଲ ଏରିଆରେ, ପେସା ଆଇନ ଯୋଉ ଜାଗାରେ କାର୍ଯ୍ୟକାରୀ କରାହଉଛି, ସେ ଜାଗାରେ ପୁଲିସ ଜୋର ଜବରଦସ୍ତି ଘେରିଗଲାଣି। ଆଦିବାସୀ ମାନେ ସମସ୍ତେ ରକ୍ଷା କର, ରକ୍ଷା କର ଚିତ୍କାର ଛାଡୁଛନ୍ତି। ଛୋଟ ଛୋଟ ମହିଳା ଦେଖନ୍ତୁ, ପିଲା, ଛୋଟ ଛୋଟ ପିଲାମାନଙ୍କୁ କାଖରେ ଧରିକି ମହିଳାମାନେ ବିକ୍ଷୋଭ କରୁଛନ୍ତି ପୋଲିସ ବିରୁଦ୍ଧରେ, ମା ମାଟି ମାଳିର ସୁରକ୍ଷା ପାଇଁ। ପ୍ରଦେଶ କଂଗ୍ରେସର ନେତା ଭକ୍ତ ଦାସଙ୍କର ଦେଖା ନାହିଁ। ନା ଭକ୍ତ ଦାସ ଏ ବାବଦରେ ଦେଖନ୍ତୁ, ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ଯାଆନ୍ତୁ, ଟ୍ୱିଟର ହ୍ୟାଣ୍ଡେଲକୁ ଯାଆନ୍ତୁ, ରାହୁଲ ଗାନ୍ଧୀ କୋଉ ଜାଗାରେ ବସିକି ଇଡଲି ସମ୍ବର ଖାଉଛନ୍ତି ତାକୁ ପକା ହଉଛି। ପବନ ଖେରାକୁ ହେମନ୍ତ ବିଶ୍ୱ ଶର୍ମା ଗାଳି ଦେଲେ ତାକୁ ପକା ହଉଛି। କିନ୍ତୁ ଏଠି ପୁଲିସ ଆଦିବାସୀ ମହିଳାଙ୍କୁ ବାଡ଼ଉଛି, ତା ସତ୍ତ୍ୱେ ଭକ୍ତ ଦାସଙ୍କ ପାଟିରୁ ଉଁଟେ ବାହାରୁ ନାହିଁ। ୟା ପଛର କାରଣଟା ଆଜ୍ଞା ବୁଝିବାକୁ ପଡିବ। ଭକ୍ତ ଦାସ ନିର୍ବୋଧ ନୁହନ୍ତି କି ଭକ୍ତ ଦାସଙ୍କ ପାଖରେ ଖବର ପହଞ୍ଚୁ ନାହିଁ ବା ଭକ୍ତ ଦାସ ଜାଣିପାରୁନାହାନ୍ତି ବା ସିଜିମାଳି ଏଭଳି ଦୁର୍ଗମ ଆଉ ଅପହଞ୍ଚ ଇଲାକା ନୁହଁ ଯେ ସେଠି କଣ ଚାଲିଛି ଭକ୍ତ ଦାସଙ୍କ ପାଖରେ ଖବର ନାହିଁ। ପୁରା କଂଗ୍ରେସ ଭବନ ଏହାକୁ ନେଇକି ଚୁପ୍, କେହି ପାଟି ଫୁଟଉନାହାନ୍ତି। ରାୟଗଡ଼ାର ସିଜିମାଳି ଯୋଉ ଅଞ୍ଚଳରେ ଆସୁଛି, ସେ ନିର୍ବାଚନ ମଣ୍ଡଳୀ ଏବେ ତାର ବିଧାୟକ ହେଉଛନ୍ତି କଂଗ୍ରେସ ବିଧାୟକ ଆପାଲା ମେଦ୍ରକ। ଇଏ କଂଗ୍ରେସର ବିଧାୟକ ଆଜ୍ଞା, କିନ୍ତୁ କଂଗ୍ରେସର ବିଧାୟକ ସେ ଜାଗାକୁ ଯାଉନାହାନ୍ତି। ଏପର୍ଯ୍ୟନ୍ତ ଭକ୍ତ ଦାସ କାହାକୁ ପଠେଇଲେ ନାହିଁ। ଭକ୍ତ ଦାସଙ୍କର ନାରୀ ନିର୍ଯାତନା ବିରୋଧରେ ଏଙ୍କର ହୃଦୟ ଏଭଳି ବିଚଳିତ ହୁଏ ଯେ ଜଣେ ନାରୀ କୁଆଡ଼େ ଭୁଲ ସାର୍ଟିଫିକେଟ, ମିଥ୍ୟା ସତ୍ୟପାଠ ଦେଲେ, ଏ ଦେଶର ଆଇନ ସମ୍ବିଧାନ ତାକୁ ଗ୍ରହଣ କରୁନାହିଁ। ଇଏ ଭକ୍ତ ଦାସଙ୍କ ଅଭିଯୋଗ ଆଜ୍ଞା। ଇଏ ହାଇକୋର୍ଟରେ ମାମଲା ଲଢ଼ିଲେ, ଲକ୍ଷାଧିକ ଟଙ୍କା ଗଲା, ଜଜଙ୍କର ସମୟ ବର୍ବାଦ ହେଲା। ଇଏ ହଠାତ୍ ଚୁପଚାପ କୁଆଡ଼େ ସେ ହାଇକୋର୍ଟରେ ମାମଲାକୁ ପ୍ରତ୍ୟାହାର କଲେ। କଣ ପାଇଁ ନା ନାରୀ ନିର୍ଯାତନା, ନାରୀ ନ୍ୟାୟ ପାଇଁ ମୁଁ ଲଢୁଛି। ଇ କେସଟା ଯେହେତୁ ଜଣେ ନାରୀଙ୍କ ବିରୋଧରେ, ମୁଁ ସେଥିପାଇଁ ଏ ମାମଲାକୁ ଲଢିବାକୁ ଚାହୁଁନାହିଁ। କିନ୍ତୁ ଏଇ ଜାଗାରେ ନାରୀଙ୍କ ଉପରେ ଅତ୍ୟାଚାର ହଉଛି, ନାରୀ ନିର୍ଯାତନା, ନାରୀ ଜଙ୍ଗଲ ଭିତରେ ନିଜର କ୍ଷୀର ପିଆ ଛୁଆକୁ ଧରିକି ପ୍ରତିବାଦ କରୁଛି, ଭକ୍ତ ଦାସ ଗାୟବ, ଦେଖା ନାହିଁ। କଂଗ୍ରେସର ମହିଳା ସଭାପତି ଗାୟବ, ଦେଖା ନାହିଁ। କଂଗ୍ରେସର ଆଦିବାସୀ ସେଲ୍ ଅଛି ଗୋଟେ, ଦେଖା ନାହିଁ।
କଂଗ୍ରେସ ଓବିସି ସେଲ୍ ଅଛି, ଦେଖା ନାହିଁ। ଇଏ ଭକ୍ତ ଦାସଙ୍କର ଉପରୁ ଯଦି ନିର୍ଦ୍ଦେଶ ନାହିଁ, ପୁରା କଂଗ୍ରେସକୁ ସାପ କେମିତି ଶୁଙ୍ଘିଦବ ଆଜ୍ଞା? ହଠାତ୍ ପୁରା କଂଗ୍ରେସ ସିଜିମାଳି କଥାରେ ମୂକ ହେଇଗଲେ ଆଉ ବଧିର ହେଇଗଲେ ଆଉ ଦୃଷ୍ଟିହୀନ ମଧ୍ୟ ହେଇଗଲେଣି ବୋଧେ। କାହାକୁ ଦେଖାଯାଉନି, ଶୁଣାଯାଉନାହିଁ, କେହି ପାଟି ଫିଟଉନାହାନ୍ତି। ଏମାନେ କହୁଛନ୍ତି ଆମେ ଓଡ଼ିଶା ପାଇଁ ଲଢୁଛୁ, ଆମକୁ ସମୟ ଦିଅ, ଆମକୁ ଭୋଟ ଦିଅ, ଆମକୁ ସାମର୍ଥ୍ୟ ଦିଅ, ଆମକୁ ସାଧନ ଦିଅ। ୟାଠୁ ବଡ ବେଇମାନି ଆଉ କଣ ହେଇପାରେ ଲୋକଙ୍କ ପାଇଁ? କେହି ପାଟି ଫିଟଉନାହାନ୍ତି। ପେସା ଆଇନ ବରାବର ଭାବରେ ଏଇ ଜାଗାରେ ଭଙ୍ଗ କରାଯାଉଛି, ସମ୍ବିଧାନକୁ ସେଇ ଜାଗାରେ ପୁରା ଭଙ୍ଗ କରାଯାଉଛି, କିନ୍ତୁ କାହାର ଦେଖା ନାହିଁ। ୟାର କାରଣ ହେଉଛି ଯେ ବିଗତ ଦିନରେ ଆପଣ ଦେଖିବେ, ରାହୁଲ ଗାନ୍ଧୀ ଯେବେଠାରୁ ଭଜିବା ଆରମ୍ଭ କଲେଣି ଆଦାନୀ, ଆଦାନୀ, ଅମ୍ବାନୀ, କେବେ ବେଦାନ୍ତର ନାଁ ନେବେନି। ଆଉ ତମାମ ତଳକୁ ସେଇ ହିସାବରେ ଚାଲିଛି। ଆଉ ଇଲେକ୍ଟ୍ରାଲ ବଣ୍ଡରେ ହିସାବ କଲେ ବେଦାନ୍ତ ବୋଧ ହୁଏ ସବୁଠାରୁ ଅଧିକ ଚାନ୍ଦା ଦେଇଥିବା କର୍ପୋରେଟ ସଂସ୍ଥା ଭିତରୁ ଅନ୍ୟତମ କଂଗ୍ରେସକୁ। ଇଏ ସଂଯୋଗ ନୁହଁ ଆଜ୍ଞା, ଇଏ ସମ୍ପୂର୍ଣ୍ଣ ଯୋଗାଯୋଗ ଆଜ୍ଞା। ଏବେ ଆସନ୍ତୁ ବିଜୁ ଜନତା ଦଳ ପାଖକୁ ଯିବା। ବିଜୁ ଜନତା ଦଳର ନେତା ଇଏ ନବୀନ ନିବାସ ଭିତରେ ପ୍ରତ୍ୟେକ ଦିନ କିଛି କିଛି ଲୋକଙ୍କୁ ଡାକିକି ଭେଟୁଛ। ନିକଟରେ ଏଇ ଗତକାଲି ମଧ୍ୟ ଏ ଯାଜପୁର ଜିଲ୍ଲାର ଅତ୍ୟନ୍ତ ସୁସ୍ଥ, ସୁନ୍ଦର, ସୁଢଳ ସାଧନ ଥିବା, ସମସ୍ତଙ୍କର ପ୍ରତିଷ୍ଠା ଥିବା, ବିଭିନ୍ନ କ୍ଷେତ୍ରରେ ସମାଜରେ ପ୍ରତିଷ୍ଠିତ ଥିବା, ରାଜନୀତିରେ ସଫଳତା ପାଇଥିବା ଏଇଭଳି କିଛି ନେତାଙ୍କୁ ଡାକିକି ଭେଟିଲେ। କି ସୁନ୍ଦର ଫଟୋଟେ ଦେଖନ୍ତୁ। ସମସ୍ତେ ହସ ହସ, ସମସ୍ତେ ସୁସ୍ୱାସ୍ଥ୍ୟଧାରୀ, ସମସ୍ତେ ଏକଦମ ସାଧନଧାରୀ। କିନ୍ତୁ ଏପର୍ଯ୍ୟନ୍ତ ସିଜିମାଳି ପାଇଁ କୌଣସି ଡେଲିଗେସନକୁ କୋରାପୁଟରୁ ପଠେଇଲେ ନାହିଁ, ରାୟଗଡ଼ାରୁ ଡେଲିଗେସନ ପଠାହେଲା ନାହିଁ, ସାଉଥ ଓଡ଼ିଶାର ଡେଲିଗେସନକୁ ପଠାହେଲା ନାହିଁ। ବିଜୁ ଜନତା ଦଳ ଏ ନିର୍ବାଚନରେ ଯୋଉଟା ତାଙ୍କର ଗଡ଼ ଥିଲା, ଯେ ଦକ୍ଷିଣ ଓଡ଼ିଶା ତାଙ୍କର ଗଡ଼ ଥିଲା, କଂଗ୍ରେସଠୁ ଏମାନେ ଗଡ଼ ଛଡ଼େଇକି ଆଣିଥିଲେ, ହଠାତ୍ ପୁରା ସଫା ହେଇଗଲା। ୟାର କାରଣ ହେଉଛି ନବୀନ ବାବୁଙ୍କର ଏ ଛଳନା, ବିଜୁ ଜନତା ଦଳର ଏ ଛଳନା। କୌଣସି ଗୋଟେ ନେତା ପାଟି ଫିଟଉନାହାନ୍ତି। ନବୀନ ବାବୁ ଏ ବାବଦରେ ଚୁପ୍ ପୁରା। ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ଯାଆନ୍ତୁ, ବିଲକୁଲ ପାଟି ଫିଟଉନାହାନ୍ତି। କଣ ଏ ଘଟଣା ଘଟି ନାହିଁ? ବିରାଟ ବଡ଼ ଶଙ୍ଖ ଭବନ ତିଆରି ହେଇଛି ଆଜ୍ଞା, ବଢିଆ ବାତାନୁକୂଳିତ ମିଡିଆ ରୁମ୍ ଅଛି, ବଢିଆ ସାମ୍ବାଦିକ ସମ୍ମିଳନୀ ଡେଲି କରାହଉଛି। ସିଜିମାଳି ମାମଲାରେ ସରକାରଙ୍କୁ ଘେରିକି ଗୋଟେ ବି ଏପର୍ଯ୍ୟନ୍ତ ସାମ୍ବାଦିକ ସମ୍ମିଳନୀ ହେଲା ନାହିଁ। ଇଏ ବିଡ଼ମ୍ବନା ନୁହଁ ତ ଆଉ କଣ? ଇଏ ଅତ୍ୟନ୍ତ ରିଦିମିକାଲି ଚାଲିଛି ଆଜ୍ଞା। ଇଏ ଉପରୁ ନିର୍ଦ୍ଦେଶ ଅଛି, କର୍ପୋରେଟ ସହିତ ଆମେ ହାତ ମିଳେଇବୁ। ଇଏ ଆରମ୍ଭ କରିଥିଲେ ଏ ପ୍ରକ୍ରିୟା, ବିଜେପି ତାର ମୁଣ୍ଡି ମାରୁଛି। ବିଜୁ ଜନତା ଦଳର ଏକା ଦୁକା ନେତା ନିଜେ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ, ଫେସବୁକରେ କିଛି କିଛି ପକେଇଛନ୍ତି, କିନ୍ତୁ କୌଣସି ଆଦିବାସୀ ନେତା ଏପର୍ଯ୍ୟନ୍ତ ପାଟି ଫିଟେ। ପ୍ରଦୀପ ମାଝୀଙ୍କ ଉପରେ ପ୍ରଶ୍ନ ଆସୁଛି। ପ୍ରଦୀପ ମାଝୀ ସେ ଅଞ୍ଚଳର ଗୋଟେ ଆଦିବାସୀ ପିଲା ସହିତ ଦୁର୍ବ୍ୟବହାର ହେଇଥିଲା, ତା ପ୍ରତି ନିର୍ଯାତନା ହେଇଥିଲା, ଇଏ ଭାବ ବିହ୍ୱଳ ହେଇଥିଲା ଆଉ ତାକୁ ଉଦ୍ଧାର କରିଥିଲେ ଆଉ କହିଥିଲେ, ଧମକ ମଧ୍ୟ ଦେଇଥିଲେ ସରକାରୀ ଅଧିକାରୀଙ୍କୁ, ଯଦି ୟା ସହିତ କିଛି ହବ ମୁଁ ଛାଡ଼ିବି ନାହିଁ, ଗୁଳି ମାରିଦେବି। ଏହାକୁ ରାଜ୍ୟବାସୀ ପ୍ରଶଂସା କରିଥିଲେ। କିନ୍ତୁ ବେଦାନ୍ତ ଘଟଣାରେ, ସିଜିମାଳି ଘଟଣାରେ ପ୍ରଦୀପ ମାଝୀ ଚୁପ୍ ବସିଛନ୍ତି। ଆମେ ପ୍ରଦୀପ ମାଝୀଙ୍କୁ ଦୋଷ ଦଉନାହୁଁ, ମୁଖିଆଙ୍କ ଆଡୁ ନିର୍ଦ୍ଦେଶ ଅଛି ବୋଲି ସମସ୍ତେ ଚୁପ୍ ରହିଛନ୍ତି। ତା ନହେଲେ ଗୋଟେ ପ୍ରତିନିଧି ଦଳ ଏପର୍ଯ୍ୟନ୍ତ ଯାଇସାରିଥାନ୍ତା। କେହି ଯାଉନାହାନ୍ତି, ମହିଳା ପ୍ରତିନିଧି ଦଳ ନାହିଁ ବା ଆଦିବାସୀ ନେତାଙ୍କର ପ୍ରତିନିଧି ଦଳ ନାହିଁ। ଇଏ ହେଉଛି ବିଜେପି, କଂଗ୍ରେସ ଆଉ ବିଜେଡିର ଇଏ ହେଉଛି ପୁରା ଏ ଘଟଣାରେ ନୀରବତା। ଇଏ କୁରୁସଭାଠାରୁ ଆହୁରି ମଧ୍ୟ ତଳକୁ ଚାଲିଲେ। ସେ ଜାଗାରେ କେବଳ କୌରବ ମାନେ ନୀରବ ହେଇଥିଲେ, ଏ ଜାଗାରେ ବହୁ ଦଳୀୟ କୌରବ ମାନେ ଏବେ ନୀରବତା ଅବଲମ୍ବନ କରୁଛନ୍ତି। ଏଇଥିପାଇଁ ଯେ ଗୋଟେ କମ୍ପାନୀର ସ୍ୱାର୍ଥ ପାଇଁ ତମାମ ରାଜନୈତିକ ନେତା କିଭଳି ଭାବରେ ଶକ୍ତିହୀନ ହେଇଯାଉଛନ୍ତି, ଏମାନେ କିଭଳି କ୍ଲିବ ପାଲଟି ଯାଉଛନ୍ତି, ଏଙ୍କର ଜୀବନ ସତ୍ତା କିଭଳି ପଳେଇ ଯାଉଛି, ଏହା ଦର୍ଶାଉଛି ଯେ ରାଜନୀତି ଉପରେ କର୍ପୋରେଟର ଦବଦବା କୋଉ ସ୍ତରକୁ ଯାଇଛି। ଇଏ କେବଳ ସିଜିମାଳି ଗୋଟିଏ ଘଟଣା ଆଜ୍ଞା, ଇଏ କେବଳ ଗୋଟିଏ ଆଇସୋଲେଟେଡ ଘଟଣା ନୁହଁ। ଇଏ ଆଗାମୀ ଦିନକୁ ଦର୍ଶାଉଛି ଯେ ଓଡ଼ିଶାରେ କର୍ପୋରେଟ ମାନେ ଯାହା ଉପରେ ଆଖି ପକେଇବେ, ଯୋଉ ଅଞ୍ଚଳ ଉପରେ ଆଖି ପକେଇବେ, ସେ ଅଞ୍ଚଳକୁ ରକ୍ଷା କରିବା ପାଇଁ, ସେ ଅଞ୍ଚଳବାସୀଙ୍କୁ ରକ୍ଷା କରିବା ପାଇଁ କେହି ମାଇକା ଲାଲ ସାମ୍ନାକୁ ଆସିବେ ନାହିଁ। କେବଳ ନିର୍ବାଚନ ସମୟରେ ଏ ଚିଲିକାକୁ ଆସୁଥିବା ଏ ମାଇଗ୍ରେଟରୀ ବାର୍ଡ ଜାତିର ଚଢ଼େଇ ମାନେ ଉତରିବେ ନେତା ହିସାବରେ, ଆଉ ଭାଷଣ ଏଭଳି ଦେବେ ଯେ ମାଟି ଏକଦମ ଲାଲ ହେଇଯିବ। କହିବ କି ମାଟିର ଲାଲ ମାନେ ପୁଅମାନେ ଯାଇଥିଲେ କୁଆଡ଼େ?
ଇଏ ନିର୍ବାଚନରେ 5 ବର୍ଷରେ ଥରେ ଆସନ୍ତି, ତାପରେ ଆଉ ଏମାନଙ୍କର ଦେଖା ରୁହେ ନାହିଁ। ଇଏ ହେଉଛି ସେଇ ଘଟଣା। ଆଉ କଂଗ୍ରେସର ସପ୍ତଗିରି ଉଲାକା ହେଉଛନ୍ତି ସେଠିକାର ଏମପି। ଆମେ ସପ୍ତଗିରି ଉଲାକାଙ୍କର ନିରବତା ଉପରେ ପ୍ରଶ୍ନ କରିଥିଲୁ। ସପ୍ତଗିରି ଉଲାକା ଏ ବାବଦରେ ଗୋଟେ ରିଜଏଣ୍ଡର ପଠେଇଛନ୍ତି। ସେ ରିଜଏଣ୍ଡରରେ ପାର୍ଲାମେଣ୍ଟରେ ଯୋଉ ଗୋଟେ ଭାଷଣ ଦେଇଛନ୍ତି, ଏ ବାବଦରେ ଟିକେ କହିଛନ୍ତି। ସେ କହିବା କଥା କି ମୋ ନାଁରେ ଯୋଉ ସିଜିମାଳି ବାବଦରେ ମୁଁ ଚୁପ୍ ରହିଛି, ସତ୍ୟପାଠରେ କଥା ଯୋଉ କୁହାଯାଇଛି, ଏହା ଭିତ୍ତିହୀନ। ଏ ବାବଦରେ ଗୋଟେ ଭିଡିଓ କିଛି ଦିନ ତଳେ ସେ ପାର୍ଲାମେଣ୍ଟରେ ଯୋଉ ବନ ଅଧିକାରକୁ ନେଇକି, ଆଦିବାସୀ ଯୁବକ ଆଦିବାସୀଙ୍କର ଅଧିକାରକୁ ନେଇକି ସେ ଯୋଉ ଗୋଟେ ବକ୍ତବ୍ୟ ରଖିଥିଲେ, ସେ ବକ୍ତବ୍ୟକୁ ଉଦ୍ଧୃତ କରି ପଠେଇଛନ୍ତି। ସେ ବକ୍ତବ୍ୟକୁ, ସେ ଭିଡିଓକୁ ପୁରା ଦେଖିଲା ପରେ ଜଣାପଡ଼ିଲା ଯେ ମାତ୍ର ଥରଟେ ସେ ଏଣ୍ଟାୟାର ଯୋଉ ବିଭିନ୍ନ ଜାଗାରେ ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ଯେତେ ସବୁ ଆଦିବାସୀ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଆଦିବାସୀଙ୍କର ଅଧିକାର ଖନନ ହେଉଛି, ଏହି ସମ୍ପର୍କରେ କହିବାକୁ ଯାଇକି ସେ କେବଳ ସିଜିମାଳି ନାଁଟେ କେବଳ ଥରେ ଉଚ୍ଚାରଣ କରିଛନ୍ତି। କିନ୍ତୁ ସିଜିମାଳିରେ ଯୋଉ ଚାଲିଛି, ଏଭଳି ପୋଲିସର ଦାଦାଗିରି ଚାଲିଛି, ସେଠିକାର ସେଡ୍ୟୁଲ ଏରିଆରେ ପେସା ଆଇନ ବିରୋଧରେ କାମ ଚାଲିଛି, ଫରେଷ୍ଟ ରାଇଟ୍ ଆକ୍ଟକୁ କାର୍ଯ୍ୟକାରୀ କରାଯାଉନି, ଏ ବାବଦରେ ପୁରା ଚୁପ୍ ବସିଛନ୍ତି। ୟା ପୂର୍ବରୁ 2025ରେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିରେ ସେ ଗୋଟେ ଚିଠି ଦେଇଛନ୍ତି ବା ଗୋଟେ ତାଙ୍କର ଏଣ୍ଟାୟାର ଗୋଟେ ରିପ୍ରେଜେଣ୍ଟେସନ ଦେଇଛନ୍ତି, that's all. କିନ୍ତୁ ଏପର୍ଯ୍ୟନ୍ତ ଏଇ ଯୋଉ ଘଟଣାରେ ସପ୍ତଗିରି ଉଲାକା ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଧାଡ଼ିଟିଏ ଲେଖିନାହାନ୍ତି। କାହିଁକି ଲେଖିନାହାନ୍ତି? ରାହୁଲ ଗାନ୍ଧୀ କୋଉଠି ଖାଇଲେ, କୋଉଠି ବସିଲେ, ସେ କଥା ଲେଖୁଛନ୍ତି। ହେମନ୍ତ ବିଶ୍ୱ ଶର୍ମା ଧମକେଇଲେ ପବନ ଖେରାକୁ ଲେଖୁଛନ୍ତି। ଏଠି ଆଦିବାସୀ ମାଡ଼ ଖାଇଲେ ଲେଖିନାହାନ୍ତି। ଏ ତାଙ୍କ ନିର୍ବାଚନ ମଣ୍ଡଳୀର ମହିଳା। ସପ୍ତଗିରି ବାବୁ, ଆପଣଙ୍କ ବିରୋଧରେ କୌଣସି ବ୍ୟକ୍ତିଗତ ଟିପା ଟିପ୍ପଣୀ ଦବା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବା ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର କାମ ନୁହଁ। ଆପଣ ସେ ଅଞ୍ଚଳର ନିର୍ବାଚିତ ଜନପ୍ରତିନିଧି। ଏ ସମୟରେ ଆପଣଙ୍କର କାର୍ଯ୍ୟ କ'ଣ ହେବା ଦରକାର, ଭୂମିକା କ'ଣ ହେବା ଦରକାର, ଆମେ କେବଳ ପ୍ରଶ୍ନ କରୁଛୁ। କ'ଣ ଆପଣଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ବିଶ୍ୱ ପଖାଳ ଦିବସ ପଡ଼ିଯାଇପାରେ, କିନ୍ତୁ ଏ ଆନି ଦେଇ ହଉ ବା ନାରଙ୍ଗୀ ଦେଇ ହଉ, ଯୋଉ ମହିଳାଙ୍କର ମୁଣ୍ଡ ଫାଟିଛି, ସେ ଅଞ୍ଚଳର ଆଦିବାସୀମାନେ ଏଇଭଳି ଭାବରେ ଦେଖନ୍ତୁ, ପାହାଡ଼ ଜଙ୍ଗଲ ଭିତରେ ସେମାନେ ବିରୋଧ କରିକି ବୁଲୁଛନ୍ତି, ପୋଲିସ ଘେରାବନ୍ଦୀରେ ରଖିଛି। ଏ ବାବଦରେ ଆପଣଙ୍କର ଏଣ୍ଟାୟାର ସୋସିଆଲ ମିଡିଆ ଆକାଉଣ୍ଟକୁ ଆମେ ଯାଇକି ଦେଖିଲୁ, ଆପଣ ଧାଡ଼ିଟିଏ ଲେଖିନାହାନ୍ତି। ଟିୟର ଗ୍ୟାସ୍ ମାରିବା, 163 ଲାଗୁ ହବା ଏକ ସେଡ୍ୟୁଲ ଏରିଆ ଭିତରେ କେବଳ ରାସ୍ତା ନିର୍ମାଣ ନାଁରେ, ଏ ବାବଦରେ କ'ଣ ଆପଣଙ୍କର କୌଣସି ଧାଡ଼ିଟେ ଲେଖାଯିବା କଥା ନୁହଁ? ନିଜର ଛବି ପାଇଁ ଯଦି ଏତେ ଆପଣ ବ୍ୟସ୍ତ ବିବ୍ରତ ଅଛନ୍ତି, ତାହେଲେ ଛବିକୁ ତିଆରି କରିବା ପାଇଁ ଉଚିତ କାମ କରନ୍ତୁ। ସତ୍ୟପାଠ ଆପଣଙ୍କର ଭୂୟସୀ ପ୍ରଶଂସା କରିବ ଆପଣଙ୍କର ଭଲ କାମର। ଆମେ ମଧ୍ୟ ଚାହୁଁଛୁ ଜଣେ ୟଙ୍ଗ ମ୍ୟାନ୍ ପାର୍ଲାମେଣ୍ଟାରିଆନ ହିସାବରେ, ଆଉ କୋରାପୁଟ ଭଳି ଜାଗାରେ ଯେତେବେଳେ ସେଠିକାର ଆଦିବାସୀମାନେ ଏବେ ବିପଦରେ ଅଛନ୍ତି, ଆପଣଙ୍କ ଭଳି ଜଣେ ଉଚ୍ଚ ଶିକ୍ଷିତ ଯୁବ ରାଜନେତା ଏମାନଙ୍କ ପାଇଁ ସ୍ୱର ଉଠାନ୍ତୁ, ଯେଭଳି ସତ୍ୟପାଠ ସ୍ୱର ଉଠାଉଛି। ନମସ୍କାର।